ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ତ ଏବେ ଶୀତ ଦିନ ପଳେଇ ଆସିଲା, ମାନେ ସମସ୍ତେ ଯିଏ ଯୁଆଡ଼େ ପିକନିକ୍ କରିବା କଥା କରନ୍ତି ଏଇ ସମୟରେ ବେଶୀ। ତ ଆଜି ଏଇ ଗୌତମ ମାମୁଁ ଆସିଛନ୍ତି, ତାଙ୍କ ହାତ ତିଆରିରୁ ଶିଲା ଟାୱାରରେ ଆମେ ବହୁତ ଆଇଟମ୍ ଖାଉ। ତ ଆଜି ସେ ଆମକୁ କରିକି ଦେବେ ଯାହା ଯାହା। ଚାଲନ୍ତୁ, ଆଜି ତାଙ୍କ ଭିଡ଼ିଓରୁ କିଛି ଶିଖିବା। ତ ଏବେ ଆମେ ମାର୍କେଟିଂ କରିବା ପାଇଁ ପହିଲାକୁ ଯିବାକୁ ପଡ଼ିବ, ଚାଲନ୍ତୁ। ଆମେ ବାହାରିଲୁ ଏଟା ମାର୍କେଟିଂ ପାଇଁ। ଆଜି ଶନିବାର, ତ ତାରଙ୍ଗ ବଜାର ଆମେ ବାହାରିଲୁ ଝୁଲୁ ସାଙ୍ଗେ ମାର୍କେଟିଂ କରି। ଗାଜର, କ୍ୟାପ୍ସିକମ୍। ଆମର ତ ବ୍ୟାଗ୍ ଫୁଲ୍ ହେଇଗଲା। ଦିଅ, ସାନ ଦିଅ। ଯେଉଁ ଜିନିଷ ପାଇବୁନି ବୋଲି ଭାବୁଛୁ, ଚିକେନ୍ ଡ୍ରମଷ୍ଟିକ୍ ପାଇଁ ଆମକୁ ଡେଣା ଦରକାର ଥିଲା 1 କିଲୋ, ସେଟା ମିଳିଗଲା 1 କେଜି ବହୁତ କଷ୍ଟରେ। ଚାଲନ୍ତୁ, ଆଜି ଖାଇବା ଚିକେନ୍ ଡ୍ରମଷ୍ଟିକ୍। ଆସିଗଲା ସବୁ। ସରେ କେକରା ଦେଖିଲ? ହଁ, କଳା ମାଟି ଏରା କି କାଇଁ ନଉଛୁ ଜଇନ୍ଦି ଭୁବନେଶ୍ୱର ଯାଇକିନା ଏଇଠି ନାଜ। ହଉ, ଏଇଟା ଆମର ସବୁ ଜିନିଷ ଆରେଞ୍ଜ ହେଇଗଲାଣି। ଆଉ କିଛି ଭୁଲିଥିବୁ ପୁଣି? ଆଉ କ'ଣ ମନେ ପକା। ବଢ଼ିଆ ହିନ୍ଦ ନାଇଁ କର। ହଉ, ନାଇଁ ଆଣିକି ଭୋଜି କରି ବାହାରିଥିଲୁ, କୁକୁଡ଼ା ପଳେଇଲା, କୁକୁଡ଼ା ପଳେଇଲା। ହଁ, କୋଉଠି ଅଛି? ଲୁଚି ଦେଲେ ପୁଣି ହବ। ଧରିଦେଲେ ତ ନହେଲେ ଭାସିଯିବା କଥା। କୁକୁଡ଼ା ବାନ୍ଧା ହେଇଥିଲା, କେତେବେଳେ କେତେବେଳେ ଛାଡ଼ିକି ପଳେଇ ଯାଇଛି ସେ। ମିଳିଗଲା, ଆଉ ଟେନସନ୍ ନାହିଁ। ନାଇଁ ଧରିଲୁ କି? କାଟ ଇହି ଖୁଣ୍ଟଲି କାହିଁରେ କାଟବ?
ଖୁଣ୍ଟଲି ଥିବ ଗୋଟେ ନେଇଥିଲେ।
ଥିବ କି ନାଇଁ ଦେଖିବା। ଆଉ ଥରେ ନେଲେ ପାଇ ଆସ। ମାମୁଁ ଆସିଗଲେ। ମାମୁଁ ନମସ୍କାର, ଆସ ଆସ। ଆଉ କେତେ ଆଣବା? ନାଇଁ, ସବୁ ମସଲା ଦେଖିଦିଅ। ଲେମ୍ବୁଟା ଏଇଠି ଅଛି। ଜୁଲୁ ନିଆଁ ଜାଳିଲୁ ରେ। ଗୋଟେ ଡାକୁ ଜାଣୁନା ନାଇଁ। ହେଲେ ମାମୁଁ ଆଜି କିଆ ଦେବ? ହେଲେ ଆଜି କିଆ କିଆ କରବା?
ଡ୍ରମଷ୍ଟିକ୍ ବନେଇବା, ଚିକେନ ପକୋଡ଼ା, ଫିଙ୍ଗର ଚିପ୍ସ, ଆଉ ଯୋଉଟା ଦେଖିବା ଆଇଟମ୍ ଯେତେ ବନେଇବା ଆଉ।
ତୁମେ ଯେତିକି ମାମୁଁ ଯେତିକିଟା ଆଇଟମ୍ କହିଲେଣି, ଏଇଟା ମୋତେ ଚାରି ପାଞ୍ଚଟା ଭିଡ଼ିଓ ବନେଇବାକୁ ପଡ଼ିବ। ଏତେ ଲଙ୍ଗ ଭିଡ଼ିଓ, ଦିନ ଯାକ ଭିଡ଼ିଓ ତ ଦେଖିବେନି ଲୋକ କେହି। ପାର୍ଟ 1, ପାର୍ଟ 2, ପାର୍ଟ 5 ଯାକେ ଯିବ।
ଏଟା ତ ପକୋଡ଼ା ଲାଗି କରବା କହୁଛି।
ନା, ଏଇଟା ଯେନ୍ କହୁଥିଲି, ଏଇଠୁ ବି ବାହାରି ଯିବା ନା ଡେଣା ମାନେ। ଠିକ୍ଟା ତ? ହଁ, ଧୋଇବା ଯେ, ଧୋଇବା ଏଟା।
ଯେ ଚଖୁ ଚଖୁ ଆର ତ।
ପଠାଣ ମାନଙ୍କଠେ ବି ଏମିତି ନାଇଁ ଥିବ ଖୁଣ୍ଟଲି। ମାମୁଁ ଆଜି ଚାରି ପାଞ୍ଚଟା ଚିକେନ୍ ଆଇଟମ୍ ଭିତରୁ ଆଜି ପହିଲା ଚିକେନ୍ ଡ୍ରମଷ୍ଟିକ୍। ତ ତା ପାଇଁ ସବୁ ଏଇଟା କ'ଣ ଆଣା ହେଇଥିଲା ମାମୁଁ କି?
ୱିଙ୍ଗସ୍।
ୱିଙ୍ଗସ୍ ମାନେ ଡେଣା, ଡେଣା, ଖାଲି ଡେଣା। ବାବରେ, ଏଇଟା କେମିତି ବନେଇଲା, ତାର ତରିକା ଅଛି ନାଇଁ? ଘଷିବି ଟିକେ, ଘଷି। କ'ଣ କେମିତି କରି ଗୋଟେ ହାଡ଼ ବାହାର କରି ଦଉଛନ୍, ଫେର୍ ସେଥିରେ ମାଂସ ରହିଯାଉଛି। ଶିଲା ଟାୱାରରେ ଆମେ ଯାହା ଯାହା ଖାଇଥିଲୁ ସବୁ ବନାଅ ଏଠି। ହବ ତ ଯେତିକି କହିଥିଲ?
ହବ।
ସେ ହାଡ଼କୁ ବାହାର କରୁଛନ୍ ସବୁ।
ନାଇଁ ଆଣିଥିଲେ ନାଇଁ ହୁଏ ନାଇଁ? ତମ ଟ୍ରେନିଂରେ ଏସବୁ ପଡ଼େ। ବର୍ଷା ପାଇଁ ଆଡ଼ଭାନ୍ସ ଆମେ ରେଡ଼ି କରିକି ରଖୁଛୁ, ଯେମିତି ଏଟା ଓଦା ହେବନି।
ଏଟା ଡ୍ରମଷ୍ଟିକ୍ର ରସୁଣଟା କିମା କରା।
କିମା କର ମାନେ ସେଟା କେମିତି କାଣା?
ଏଟା ପୁରା କିମା ହେଲା।
ମାନେ ଇ କାଟବାରଟା କିମା କେଁ?
ହୁଁ।
ହେଁ?
ହୁଁ।
ହଁ, ଏଟା କଡ଼ା ଭାଷା ତମର, ବୁଝବାରଟା ଭାରି କଷ୍ଟ। ଆଗରୁ ତୋର ଟେଣ୍ଟ ଫେଣ୍ଟ ଥିଲା କି ରେ ଜଲୁ? ସାଙ୍ଗେ ସାଙ୍ଗେ ସେ ଛୁଆ ଦିନ ଯେ କୁମା ବନେଇକିନା ଖେଳତି, ଏଇଭଳିଆ କଲୁ ସଜ ଏଟା ଆଉ। ଅଛି। ଏଇଟା ଏପଟେ ଥାଉ। ହଁ, ଏମିତି ଥାଉ, ନିଆଁ ଲାଗି। ଏପଟେ ଭାତ, ଏପଟେ ତେଲ କଡ଼େଇ ବସିଲା, ଆମର ଆରମ୍ଭ ହେଲା। ତମେ ଏଠି କାଁ କାଁ ଦେଲ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଦେଇଥିଲ।
କ୍ୟାପ୍ସିକମ୍ ସସ୍, ତାରପରେ କର୍ଣ୍ଣଫ୍ଲୋର୍ ଦେଇକି ଏଟା ଗୋଳେଇବା।
କ୍ୟାପ୍ସିକମ୍ ସସ୍ ଦେଲ ଆଉ କର୍ଣ୍ଣଫ୍ଲୋର୍ ଦେଇକି ଗୋଳଉଛ।
ହୁଁ।
ମ୍ୟାରିନେଟ୍ କରୁଛ ବୋଧ।
ହୁଁ। ଡ୍ରମଷ୍ଟିକ୍ର।
ଚିକେନ୍ ଡ୍ରମଷ୍ଟିକ୍ର ତ?
ହୁଁ।
ହଉ।
ମଇଦା।
ଗୋଟେ ମଇଦା ବି ପଡ଼ିଲା ନାଇଁ ତ? ମଇଦା। ଏଇଟା ତିଆରି ହେବ ଚିକେନ୍ ଡ୍ରମଷ୍ଟିକ୍। ଏବେ ଆମର ଚିକେନ୍ ଡ୍ରମଷ୍ଟିକ୍ ପାଇଁ ରେଡ଼ି, ତେଲ ବି ରେଡ଼ି। ବାକି ତାକୁ କେମିତି ପ୍ରୋସିଜରରେ କରୁଛନ୍ତି ଦେଖନ୍ତୁ। ଲଲିପପ୍ ବି ମାମୁଁ ଏମିତି କରିବ?
ହୁଁ।
କେମିତି ଉପରକୁ ଟେକି ହେଇ ହେଇ ରହିଛି।
ତେଲ, ଆର ତେଲ ଆଣ।
ଦେଶୀ ଭାତ ସହିତ ଦେଶୀ ଖିଆଯିବ। ହେଲା ନାଇଁ? ହେଲା ନା?
ହୁଁ, ଏଟା ତ।
ଏଇଟା ଆମର ଚିକେନ୍ ଡ୍ରମଷ୍ଟିକ୍ ଏବେ ରେଡ଼ି କରିବୁ।
ହଁ।
ଏଇଟା ମାମୁଁ ବଟର।
ହୁଁ।
ଅମୁଲ ବଟର। ଏଇଟା ଆମର ରସୁଣ। ଭଲସେ ତାତୁନି କି? ୟା ପାଇଁ ମସଲା ରେଡ଼ି କରୁଛନ୍ତି ମାମୁଁ। କ'ଣ ଦେଲେ କି ଏଟା? ଧନିଆ ପତ୍ର, ଧନିଆ ପତ୍ର, ଲେମ୍ବୁ, ଆଉ କ'ଣ? ଲଙ୍କା। ଆଉ ଏଇଟା କାଁ ସସ୍ କାଁ?
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ସସ୍। ଆଉ କ'ଣ ଦେବା? China salt. Black pepper.
କମ୍ ଦେବା ନା।
ଏଥର କରିପାରିବ କି ନାଇଁ ସିପୁ? ଏଇଟା ମାମୁଁ କାଣା?
କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍।
ଇଆଡ଼େ ରଖିଦ, କୁକୁର ଦେଖ।
ଏଇଟା ପକେଇଦେଲା ମାନେ ସାଙ୍ଗେ ସାଙ୍ଗେ ଗ୍ରେଭି ପୁରା ମୁଣ୍ଡା ହେଇଯାଏ ନା? ହଉ, ସବୁତକ ସବୁତକ ମାମୁଁ?
ସେତିକି।
ଆଉ ଦିଅ। ରେଡ଼ି ହେଇଗଲା ଚିକେନ୍ ଡ୍ରମଷ୍ଟିକ୍ ନାଇଁ? ଆଉ ପାଣି ଦେବା କଥା କି? ଠିକ୍ ଅଛି।
ପାଣି କର, ପାଣି ନାଇଁ କରୁ। ପାଣି ନାଇଁ କର, ମଜା ନାଇଁ ଲାଗେ ପାଣି କର ନା ଲୁଣ ଟିକେ।
ତୁମେ ସେଦିନ ଯେନ୍ ଦେଇଥାଅ, ସେଦିନ ଭଲ ଲାଗେ ତୁମ ହୋଟେଲରେ। ଆଉ ସେ ଆର ସସ୍ ଦେବନି?
ନା।
ଲୁଣ ଦେଲ?
କଡ଼େଇଟା ଭଲ।
ଓହ୍ଲେଇବା।
ବେଶୀ ମୁଣ୍ଡ ଦିଅନି, ବେଶୀ ମୁଣ୍ଡ ଦେଲେ ଜଳିବନି। ସେଇଥିରେ ଢାଳି ଦେମା କି ଖଲିରେ ନେବ?
ରେଡ଼ି ଚିକେନ୍ ଡ୍ରମଷ୍ଟିକ୍। ଆମର ରେଡ଼ି ହେଇଗଲା ଚିକେନ୍ ଡ୍ରମଷ୍ଟିକ୍। ଆପଣମାନେ ତ ଦେଖିଲେ କ'ଣ କେମିତି ପ୍ରୋସିଜରରେ ତିଆରି ହେଉଛି ଚିକେନ୍ ଡ୍ରମଷ୍ଟିକ୍। ଆପଣମାନେ ଘରେ କରିକି ଖାଆନ୍ତୁ ଆଉ ଟେଷ୍ଟ କେମିତି ଲାଗିବ ଆପଣ କମେଣ୍ଟରେ ଜଣାଇବେ। କେତେ ସୁନ୍ଦର ହେଇଛି ଚିକେନ୍ ଡ୍ରମଷ୍ଟିକ୍। ଏବେ ଟେଷ୍ଟ କରିବା। ଆକ୍ଚୁଆଲି ଶିଲା ଟାୱାରରେ ଯେମିତି ଲାଗେ ସେମିତି ଲାଗୁଛି ନା ନାହିଁ।
ପରଫେକ୍ଟ।
ମସ୍ତ ଲାଗୁଛି, ବହୁତ ଟେଷ୍ଟ। ତା ସାଙ୍ଗକୁ ପୁଦିନା ଚଟଣି। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଖାଇ ଚାଲୁଛୁ, ଆଉ କିଛି ଫିଡ଼ବ୍ୟାକ୍ ଦେଲୁନି।
ଏକ ନମ୍ବର।
ଦୀପୁ, ଦୁଇ ଦୀପୁ, ଭଲ ଲାଗୁଛି ନା ନାହିଁ?
ଚିକେନ୍ ଡ୍ରମଷ୍ଟିକ୍ ଏକ ନମ୍ବର।
ତୋର?
ମୋର ବହୁତ ଟେଷ୍ଟ ଲାଗୁଛି।
ଚୁପ୍ କିନା କହୁଛୁ, ପଚାରିଲେ ଯାଇ କହୁଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଆଗକୁ ଆହୁରି ଅଛି।
ହ୍ୟାଲୋ।